ତଳେ ହେଲେ ବି ଆମର୍ ଘର୍ ସୁରକ୍ଷିତ ରହେବା।
ଯଦି ଟମାଟୋ ଗଛ ସରାଉଣ୍ଡିଂ ଚାରିଆଡ଼େ ଆମେ ଗେଣ୍ଡୁ ଫୁଲ ଗଛ ଲଗାମା, ତ ସେ ଗେଣ୍ଡୁ ଫୁଲ ଗଛ ଆଡ଼େ ପୋକମାନେ ଆକର୍ଷିତ ହେବେ।
ନମ୍ବର 1 ନ ଯିବା। ଏଇ ହୋପର ନମ୍ବର 1 ଏଇଟା ସେଡର ଏ। ସେଡର ନିକେ ସେ ଯିବା। ସେଡର କାମ କାଣା? ସେ ଛୋଟ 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 ଟୁକୁଡ଼ା କରି।
ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, welcome to my channel ମୋର୍ ପରିବାର। ସମସ୍ତଙ୍କୁ ସ୍ୱାଗତ କରୁଛେଁ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀର ପାର୍ଟ 2 ଏଇଟା। ଆଉ ମୁଇଁ ପାର୍ଟ 1ଟା ଯେନ୍ଟା ଆମର ପହିଲା welcome ସେରେମନିଟା ଯେନ୍ଟା କରିଥିଲୁ, ସେଟାକେ ମୁଇଁ ଦେଖେଇଥିଲି। ତ ଏখানে ଆମେ ପାର୍ଟ 2 ଦେଖ୍ମା ଆଉ ଲାଷ୍ଟ ଉଦଯାପନୀ ଉତ୍ସବଟା ଦେଖ୍ମା। ଆଉ ଏଇଟା ଯେନ୍ଟା ଦେଖଉଛେଁ, ସେଟା ଆମର ପପେଟ୍ ଶୋ। ସେଟା ମୁଇଁ ପରେ ଆଉ ଗୋଟେ ପାର୍ଟସ୍ କରିକିରି ମୁଇଁ ଦେମି। ତ ଆପଣମାନେ ଆମର କେନ୍ କେନ୍ ଆମର ଛୁଆମାନେ କେତେ ଆଇନ ଥିଲେ, ତାଙ୍କର ଏକ୍ଜିବିସନ୍, ତାଙ୍କର ପ୍ରୋଜେକ୍ଟ କେତେ ଆଇନ ଥିଲେ, ସେଟା ଆପଣମାନଙ୍କୁ ଦେଖାମି। ତ ଆପଣମାନେ ଏଣ୍ଡ ତକ୍ ଦେଖୁନ୍ ଆଉ କମେଣ୍ଟ କରୁନ୍। ତ ଫ୍ରେଣ୍ଡସ୍ ମାନେ, ଆରମ୍ଭ କର୍ମା ଚାଲୁନ୍। ଏଇଟା ପଢ଼ିବା ଗଢ଼ିବା ଯେନ୍ କର୍ଣ୍ଣର ଦିଆ ହେଇଥିଲା ଆମକୁ, FLN corner TLM। ତ ଏସବୁ ଦେଖୁନ୍, ଆମର ଏଇଟା ତ ମେନ୍ ଆମର ଯେନ୍ FLNରେ ପଢ଼ିବା ଗଢ଼ିବା ଆମ ଓଡ଼ିଶା ଯେନ୍ ଏଇଟା ଦିଆ ହେଇଛି, କାଣା କାଣା ରଖାଯିବା। ତ ଏଇଟା ସବୁ ଟିକେ ଟିକେ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ଇ ବ୍ୟାନରରେ ହିଁ ଆମର ପପେଟ୍ ବ୍ୟାନର ଲାଗିଥିଲା, ଏନୁ ଲଗାବାର କଥା। କିନ୍ତୁ ଫ୍ରେଣ୍ଡସ୍ ମାନେ, ମୋର୍ ଶୋଟା ଯେନ୍ଟା ପପେଟ୍ ଶୋ ଥିଲା, ସେଟା ଷ୍ଟେଜ୍ ଉପରେ ଲଗା ହେଇଥିଲା, ଷ୍ଟେଜ୍ରେ ସମସ୍ତେ ଦେଖିବେ ବୋଲି। ଆଉ ଦେଖୁନ୍, ଏଇଟା ଦେଖିକିରି ବି ଆପଣମାନେ ଆପଣଙ୍କର ସ୍କୁଲରେ କରିପାରିବେ। ଯେନ୍ଟା ତିନିଟା ସ୍ତର ଅଛି, ସେଥିର୍ଲାଗି ବୋଲି ଏଇଟା ଗୋଟେ ଷ୍ଟଲ୍ ଲଗା ହେଇଥିଲା। ଆମର ମ୍ୟାଡ଼ାମ୍ ମାନେ ଆଜ୍ଞାମାନଙ୍କୁ ଯାହାକି ଯାହାକି କାମ ଦିଆହେଇଥିଲା TLMର, ବହୁତ ସୁନ୍ଦର ସୁନ୍ଦର TLM ଆନିକିରି ଲଗେଇଥିଲେ, ଷ୍ଟଲ୍ କରିଥିଲେ। ଆଉ ଏସବୁ ନେଇକିରି ଆମେ ସ୍କୁଲରେ ପାଠପଢ଼ା ଚାଲିଛି ଆମର। ଏନ୍ତା ହିସାବେ TLM use କରିକିରି ଆମର ଛୁଆମାନଙ୍କୁ କରାହଉଛି ପାଠପଢ଼ା। ଯେତ୍କି ସମ୍ଭବ TLM use କରାହଉଛି, ଯେତ୍କି ପାରୁଛୁ ଆମେମାନେ। ଆଉ ଏସବୁ TLM ଲଗେଇଥିବାରୁ ଆମର ଯେତେ ବି ଶିକ୍ଷକ ଶିକ୍ଷୟିତ୍ରୀ ଆଜ୍ଞାମାନେ ଅଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖୁନ୍, ତାଙ୍କୁ ଟିକେ ଟିକେ ଭେଟ କରିଦେଉଛେ ଆପଣମାନଙ୍କୁ। ତ ଏଇଟା ଆମର ମ୍ୟାଡ଼ାମ୍ ମାନେ ଯେନ୍ TLM ଲଗେଇଥିଲେ ଆର୍ ଆମର ପପେଟ୍ ଶୋର। ଆଉ ଆମର CRC ଆଜ୍ଞା ବି ଅଛନ୍ ଇନୁ। ଇ TLM ତାଙ୍କୁ ଚାର୍ଜ ଦିଆ ହେଇଥିଲା TLMର। ତ ଆମେ ଆମର ପପେଟ୍ ଶୋ ଦେଖିଯିମୁ ବୋଲି ସେମାନେ ମୋତେ କହୁଛନ୍। ତ ଚାଲୁନ୍, ଏଇଟା ଷ୍ଟାର୍ଟ କର୍ମା। ଏଇଟା ବାହାରେ ଲଗା ହେଇଛି, ଏଇ ବିଷୟରେ ମୁଇଁ ପଛେ ଦେଖାମି ଫେର୍। ତ ଇନୁ ଷ୍ଟାର୍ଟ ହେଇଗଲା ଆମର୍ ଛୁଆମାନଙ୍କର ପ୍ରୋଜେକ୍ଟ। ତ ରୁମ୍ ନମ୍ବର ମୁଇଁ ଦେଖେଇ ଦଉଛେ ସବୁଥି ଟିକେ ଟିକେ। ତ ଡିଟେଲ୍ସ ତ ଦେଖେଇ ନାଇଁ ପାରେ, ବହୁତ ଲମ୍ବା ହେଇଯିବା ଫ୍ରେଣ୍ଡସ୍ ମାନେ। ତ ଆପଣମାନେ ଟିକେ ଟିକେ ଯେତେ ଯେତେ ବି ପ୍ରୋଜେକ୍ଟ ଅନା ହେଇଥିଲା, ମୁଇଁ ପୁରା ସବୁ କଭର୍ କରିଛେ, କେନ୍ସିଟା ଛାଡ଼ି ନାଇଁ। ତ ଟିକେ ଟିକେ ସବୁଟା ହିଁ ଦେଖେଇ ଦେଇଛେ। ଆପଣମାନେ ନିଶ୍ଚୟ ଯାହାର ଯେ ଯେ ଛୁଆମାନେ ଯଦି ଆନିଛନ୍, ଯେନ୍ ଯେନ୍ ଆଜ୍ଞାମାନଙ୍କର ଛୁଆମାନେ ଅଛନ୍, ତ ନିଶ୍ଚୟ ସେମାନେ ଦେଖିବେ କେନ୍ କେନ୍ଟା ହେଇଥିଲା। ଆଉ ଯେତ୍କି ସମ୍ଭବ କିଛି କିଛି ମୁଇଁ ଯେନ୍ ଯେନ୍ ଛୁଆମାନଙ୍କର ଟିକେ ନେଇଛେ କହିଛନ୍, ସେଟା ଆଉ ଥରେ ମୁଇଁ ଆଉ ଗୋଟେ ଭିଡ଼ିଓ କରିକିରି ଦେମି। ତ ଏଇଟା ମ୍ୟାଥ୍ସର ଥିଲା ଆଉ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ମାନେ ଛୁଆମାନେ କରିଥିଲେ। ତ ଆପଣମାନେ ହେନ୍ତି ହେଇକିରି ଆପଣ ଟିକେ ମ୍ୟୁଜିକ୍ରେ ଦେଖି ପକାବେ।
ପାଇରୋଲାଇସିସ୍।
ପ୍ଲାଜମା ପାଇରୋଲାଇସିସ୍ କାଣା ଏ?
ପ୍ଲାଷ୍ଟିକରୁ ଇନ୍ଧନ ପ୍ରସ୍ତୁତ କରବାଟା।
ପ୍ଲାଷ୍ଟିକରୁ ଇନ୍ଧନ କେନ୍ତା ହଉଛି?
ଏଇଟା ଆମେ ଯେନ୍ ବ୍ୟବହାର କରୁଛନ୍ ପ୍ଲାଷ୍ଟିକ ମାନେ, ସେଇଟା ରିସାଇକଲ୍ ପ୍ଲାଷ୍ଟିକ ମାନଙ୍କୁ ଏଥି ୟୁଜ୍ କରାଯାଏସି।
ଯେନ୍ଟାକି ପୁନର୍ଚକ୍ରଣ ଯୋଗ୍ୟ ସେ ପ୍ଲାଷ୍ଟିକଟା। ଏ ଆମର ତ ପ୍ଲାଷ୍ଟିକ ତ ବହୁତ ପ୍ରଦୂଷଣ ବି କରୁଛେ। ସେଥି ଭିତରୁ ଆମେ ନେମା ଯେନ୍ଟା ରିସାଇକଲ୍ ପ୍ଲାଷ୍ଟିକ୍ ବା ଥର୍ମୋପ୍ଲାଷ୍ଟିକ୍। ସେନୁ ଜାର୍, ମଗ୍ ଯେତେ ଅଛେ, ବୋତଲ ଫୋତଲ ସବୁ ଏଇଟା ହପର ନମ୍ବର 1 ନ ଯିବା। ଏଇ ହପର ନମ୍ବର 1 ଏଇଟା ସେଡରରେ, ଏଇ ସେଡର ନିକେ ସେ ଯିବା। ସେଡରର କାମ କାଣା? ସେ ଛୋଟ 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 ଟୁକୁଡ଼ା କରିକିନା ହପର ନମ୍ବର 2 ନିକେ ପକାବା। ଆଉ ଏଇଟା ହେଲା ପାଇରୋଲାଇସିସ୍ ଚେମ୍ବର। ଏଇ ପାଇରୋଲାଇସିସ୍ ଚେମ୍ବର ନ ଅଛି ଗୋଟେ ଗେସିଫାୟର। ଏଇ ଗେସିଫାୟର କାଁ କରବା? ସେ ପ୍ଲାଷ୍ଟିକ ତରଲାବା, ତରଲେକିନା ଯେନ୍ ସ୍ଲାଗ ପ୍ରସ୍ତୁତ ହେବା, ଏଟାକେ ପଛଆଡ଼େ ବାହାର କରବା ଲାଗି ଆମେ ତାକେ ପାନି ନେଇଦେମା, ଇ ପଛଆଡ଼ୁ ବାହାରବା। ଆଉ ସେ ଯେନ୍ ପ୍ଲାଜମା ବସେ ଯେନ୍ ସିନ୍ ଗ୍ୟାସ୍ ବା ସିନ୍ଥେଟିକ୍ ଗ୍ୟାସଟା ଯେନ୍ ପ୍ରସ୍ତୁତ ହେବା, ସେଟା ଯିବା ଇ ସ୍କ୍ରବର ନିକେ। ଇ ସ୍କ୍ରବର ତାହାକେ ଥଣ୍ଡା କରବା ଲାଗି ଉପରୁ ପାନି ସ୍ପ୍ରେ କରାଯିବା। ଆଉ ଯେନ୍ ପାଣି ଥଣ୍ଡା ହେଲା ପରେ ସେ ଗ୍ୟାସଟା ଏଇଟା ସାଇକ୍ଲୋନ୍ ସେପାରେଟର ନିକେ ଯିବା। ସେ ସାଇକ୍ଲୋନ୍ ସେପାରେଟର କାଁ କରବା? ସେ ସ୍ୱଚ୍ଛ ଆଉ ଜ୍ୱଳନଶୀଳ ଗ୍ୟାସଟାକେ ବୋଷ୍ଟର ନିକେ ପଠାବା। ଆଉ ବୋଷ୍ଟରର କାମ କାଣା? ବୋଷ୍ଟର ସିଧା ସଳଖ ପୁରା ଜେନେରେଟର ନିକେ ପ୍ରେସର ଦେଇକିନା ସେ ଗ୍ୟାସଟାକେ ପଠାବା, ଯେନ୍ଟାକି ଆମର ଶକ୍ତି ଉତ୍ପାଦନ ହେବା। ଆଉ ସେ ଶକ୍ତି ଉତ୍ପାଦନ କରି ଟ୍ରାନ୍ସଫର୍ମରନୁ ଇ ପାଇରୋଲାଇସିସ୍ ଗେସିଫାୟାର ନିକେ ପହଞ୍ଚାବା ଉତ୍ତାପ, ଯେନ୍ଟାକି 1000ରୁ 5000 ଡିଗ୍ରୀ ସେଲସିୟସ୍ ମଧ୍ୟରେ ଥିବା ସେ ଉତ୍ତାପଟା। ଉତ୍ତାପ ଦେଇକିନା ଆମର ପାଇରୋଲାଇସିସ୍ ପ୍ରକ୍ରିୟାଟା ଚାଲୁଥିବା, ଯେନ୍ଟାକି ଆମର ପରିବେଶକେ ସେଟା ପ୍ରଦୂଷଣ ନାଇଁ କରେ, ଆମର ପରିବେଶ ପ୍ରଦୂଷଣ କମବା। ଆଉ ସେ ସିନ୍ ଗ୍ୟାସଟା ବା ସିନ୍ଥେଟିକ୍ ଗ୍ୟାସଟାକେ ଆମେ ଅଲଗା କାମରେ ବି ବ୍ୟବହାର କର୍ମା। ଇନ ରଖିକିନା ଆମେ ଅଲଗା ଜାଗା ନିକେ ଅଲଗା କ୍ଷେତ୍ରରେ ବ୍ୟବହାର ବି କରିପାରମା, ଯେନ୍ତା ସାର ପ୍ରସ୍ତୁତି ପ୍ରକ୍ରିୟାରେ ଫ୍ୟାକ୍ଟ୍ରି ମାନଙ୍କୁ ପହଞ୍ଚାମା, ଆଉ ଶିଳ୍ପ ଗୁଡ଼ିକରେ ଉତ୍ତାପ ପ୍ରଦାନ କରବା ଲାଗି, ଶକ୍ତି ଉତ୍ପାଦନ କରବା ଲାଗି ବ୍ୟବହାର କରାଯିବା।
ଭଲ ହେଇଛି। Thank you.
ଆମେ ବ୍ୟବହାର ନାଇଁ କରିପାରମା, ଅଲଗାରେ ବି ଆମେ କିଛି ବ୍ୟବହାର କରିପାରମା। ଆଉ ଏନ୍ତା ବ୍ୟବହାର କର ଯେନ୍ଟାକି ମାନେ ତମର ଆମର ପାଞ୍ଚଟା ଜଣଙ୍କର, ମାନେ ପାଞ୍ଚଟା ଲୋକର ଫାଇଦା ହେଇପାରବା, ମାନେ ଗୋଟେ ସମାଜକେ ଫାଇଦା ହେଇପାରବା।
ଘର ଏନ୍ତା ଚାରି କୁନା ବନେଇଦମା।
ବାକି କାଟବେ ନାଇଁ।
ନାଇଁ।
5 ମିନିଟ୍ ମଧ୍ୟରେ ଆଲୋଚନା କରିବା। ପ୍ରଥମେ ପ୍ଲାଷ୍ଟିକ ପ୍ରଦୂଷଣ। ଏଥିରେ ଆମେ ଆଲୋଚନା କରିବା ପ୍ଲାଷ୍ଟିକ କିପରି ପ୍ରଦୂଷଣର କାରଣ। ଦ୍ୱିତୀୟରେ ପ୍ଲାଷ୍ଟିକ ପ୍ରଦୂଷଣର କାରଣ। ଏଥିରେ ଆମେ ଆଲୋଚନା କରିବା ଆମର ଜୀବନ ଶୈଳୀରେ ପ୍ଲାଷ୍ଟିକ କିପରି ପ୍ରଦୂଷଣର କାରଣ। ତୃତୀୟରେ ଆମେ ଆଲୋଚନା କରିବା ପରିବେଶ ଉପରେ ପ୍ଲାଷ୍ଟିକ ପ୍ରଦୂଷଣର ପ୍ରଭାବ। ଚତୁର୍ଥରେ ଆମେ ଆଲୋଚନା କରିବା ମାନବ ସ୍ୱାସ୍ଥ୍ୟ ଉପରେ ପ୍ଲାଷ୍ଟିକ ପ୍ରଦୂଷଣର ପ୍ରଭାବ। ପଞ୍ଚମରେ ଆମେ ଆଲୋଚନା କରିବା ପ୍ଲାଷ୍ଟିକ ପ୍ରଦୂଷଣ କମାଇବା ପାଇଁ ରଣନୀତି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ପ୍ଲାଷ୍ଟିକ ପ୍ରଦୂଷଣ। ପ୍ଲାଷ୍ଟିକ ପ୍ରଦୂଷଣ ଏକ ବଡ଼ ପରିବେଶଗତ ସମସ୍ୟା, ଯାହା ଇକୋସିଷ୍ଟମ, ବନ୍ୟଜନ୍ତୁ ଏବଂ ମାନବ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ପ୍ରତିବର୍ଷ ବିଶ୍ୱ ସ୍ତରରେ 400 ନିୟୁତ ଟନରୁ ଅଧିକ ପ୍ଲାଷ୍ଟିକ ଉତ୍ପାଦନ ହେଉଛି। ଏଥିରେ ଯଦି କିଛି ପଦକ୍ଷେପ ନିଆଯାଏ, ତେବେ 2060 ସୁଦ୍ଧା ଏହାର ଉତ୍ପାଦନ ଦୁଇ ଗୁଣା ହେବାର ଆଶା ରହିଛି। ଉତ୍ପାଦିତ ସମସ୍ତ ପ୍ଲାଷ୍ଟିକର ଶୀଘ୍ର ରିସାଇକେଲ କରିପାରିନଥାଏ। ଏହା ଲୋକମାନଙ୍କୁ ଭ୍ରମିତ କରୁଛି। ଅଦକ୍ଷ ରିସାଇକେଲ ସଠିକ ପ୍ରୋସେସିଂରେ କେତେ ଗୁଡ଼ିଏ ଚ୍ୟାଲେଞ୍ଜ କାରଣରୁ ରିସାଇକେଲ ପ୍ରକୃତରେ କେତେ କମ୍ ପ୍ଲାଷ୍ଟିକ ରିସାଇକେଲ ହେଇପାରୁଛି। ତୃତୀୟରେ ଆମେ ଆଲୋଚନା କରିବା ପରିବେଶ ଉପରେ ପ୍ଲାଷ୍ଟିକ ପ୍ରଦୂଷଣର ପ୍ରଭାବ। ପ୍ରଥମ ପ୍ରଭାବ ହେଉଛି ସାମୁଦ୍ରିକ ପ୍ରାଣୀମାନଙ୍କ ଉପରେ ପ୍ରଭାବ। ସାମୁଦ୍ରିକ ପ୍ରାଣୀ, ପକ୍ଷୀମାନେ ପ୍ଲାଷ୍ଟିକକୁ ଖାଦ୍ୟ ଭାବେ ଭୁଲରେ ଫସି ଯାଉଛନ୍ତି ଏବଂ ଅନାହାରରେ ମରିଯାଉଛନ୍ତି। ବାସସ୍ଥାନ ଉପରେ ପ୍ରଭାବ। ପ୍ଲାଷ୍ଟିକ ଜମା ହୋଇ ବାସସ୍ଥାନକୁ କ୍ଷତି କରୁଛି ଏବଂ ଜୈବ ବିବିଧତା ଉପରେ ବିପଦ ପକାଏ। ଜଳ ପ୍ରଦୂଷଣ। ମାଇକ୍ରୋ ପ୍ଲାଷ୍ଟିକ ଭଳି ପ୍ଲାଷ୍ଟିକ ଛୋଟ ଛୋଟ କଣିକାରେ ଭାଙ୍ଗିଯାଇ ତାହା ଜଳସ୍ତରରେ ଏବଂ ସମୁଦ୍ରରେ ମିଶି ଯାଇଥାଏ। ରାସାୟନିକ ପଦାର୍ଥ। କେତେ ଗୁଡ଼ିଏ ପ୍ଲାଷ୍ଟିକ ଭାଙ୍ଗିଯାଇ ଜଳସ୍ତର ଏବଂ ଭୂତଳ ଜଳ ଏବଂ ମାଟିରେ ମିଶି ବିଷାକ୍ତ ରାସାୟନିକ ପଦାର୍ଥ ନିର୍ଗତ କରିଥାଏ। ସ୍ୱାସ୍ଥ୍ୟ ଉପରେ ପ୍ରଭାବ। ଆମେ
ଏଇଟା
ଆପ୍ରୋକ୍ସିମେଟଲି ହିସାବ କର ଯେ ଏଇଟା ଅସମ୍ଭବ ଭଳିଆ ଲାଗୁଛି।
ହଁ, ବୁଝିଲା କି? ଆଚ୍ଛା, ସେଟା 11 ନିୟୁତ ପ୍ରବେଶ କରୁଛି, ଠିକ୍ ଅଛି, 9% ଇଏ ହେଇପାରୁଛି। ତାପରେ ଆଉ ଗୋଟେ ଜିନିଷ, ବ୍ୟାକ୍ ଚାଲ, ଆଗକୁ ଚାଲ। ସେଠି ଗୋଟେ ଆଉ ଗୋଟେ ସନ୍ଦେହ ଅଛି। ସେ ଲାଷ୍ଟ ଫେଟିକୁ ଚାଲ। ନାଇଁ।
Junior section.
ମାନେ ସ୍ୱାସ୍ଥ୍ୟକର ଖାଦ୍ୟ ଆଉ ମାନେ ଅସ୍ୱାସ୍ଥ୍ୟକର ଖାଦ୍ୟ। ସ୍ୱାସ୍ଥ୍ୟକର ଖାଦ୍ୟ ଖାଇଲେ ଏଇଟା ଲେଖେନ୍ ଆମେ ଭଲସେ ରହେମା। ଆଉ ଯେନ୍ତା କଦଳୀ, ଭାତ, ମାଛ, ଶାଗ, ଅଣ୍ଡା, ଡାଲି, ପନିପରିବା, କ୍ଷୀର, ଫଳ ଖାଇଲେ ସେତିକି ଆମେ ସୁସ୍ଥରେ ରହେମା। ଆଉ ଆମେ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇଲେ ଇଟା ଲେଖେନ୍ ହେମା।
ଏନ୍ତା ଲେଖେଇ ଏନ୍ତା ହେଲେ କାଣା କହେସନ୍ ତାକେ? ମୋଟା କହେସନ୍। ମୋଟା ହେଲେ ଭଲ କି ଖରାପ?
ଖରାପ।
ଖରାପ ହେ। ମୋଟା ହେଲେ ତ ବଢ଼ିଆ ଦିଶବେ, ଗୋଲ ଗାଲ ହେଇକରି।
ସୁନ୍ଦର, ବହୁତ ସୁନ୍ଦର ସୁନ୍ଦର।
ଛୁଆମାନେ ପ୍ରୋଜେକ୍ଟ କରୁଛନ୍ ଆଉ ଏଇଟା ସବ୍ ଜୁନିୟର ଛୁଆମାନଙ୍କରଟା। ତ ଛୁଆମାନଙ୍କରଟା ଦେଖମା। ଇଏ କାହାରଟା ବି ବହୁତ ସୁନ୍ଦର କରିଛି, ସୁନ୍ଦର କରିଛନ୍ତି ଛୁଆମାନେ। ଏଇଟା କାଣା ଗଣିତରେ କରିছে କାହିଁକି ଗୋଟେ? ହଁ, ମ୍ୟାଥ୍ ପାର୍କ ନାଇଁ ଦେଖବାର ଇଆଡ଼େ। ବଢ଼ିଆ ହେଇଛି। ତମେ କାଣା କରିଛ ମ୍ୟାଥର? ଯୋଗ ବିଯୋଗ। ବଢ଼ିଆ ହେଇଛି। Math park, math park.
କାଣା ହୁଏ ଭାଇ? ଯୋଗ ଯନ୍ତ୍ର କୁଆଡ଼େ ମୁଁ ହେଇଯିବେ କାଣା ଦେଖି ଆଇବେ କାହିଁକି?
ହଁ, ଇଆଡ଼େ ମୁଁ କର, ତମର ଆଡ଼େ ନାଇଁ, ଇଆଡ଼େ ମୁଁ କର।
ଆଇବେ ବେଲେ କହୁଥିଲେ ସେ ଭୋଇ ସାର୍ ଛୁଟି କରିଦେବ, ଯଦି ଦେଖି ଆସିବେ ବେଲେ ତାକର ଆସିବେ ଆଉ କାଣା ଟେମ୍ପୁ ଭଡ଼ା କରିବେ।
ଟିକେ ଦେଲେ ନ ଖାଇ ପଲେଇଛନ୍ ଯେ।
ହଁ, ଯେ ଯିବି ବୋଲବେ ଯିବେ ଆଉ ସେ।
ଛୁଆମାନେ କାହିଁ ଗଲେ ରେ? ଖାଇବାକେ ଦେଲେ ନ କାଁ? Room 5 junior, ଏଟା ଜୁନିୟର ସେକ୍ସନ, ଜୁନିୟର ଆଉ ସିନିୟର।
ଜୈବିକ କୃଷି।
ଭଲ କରି କର।
ଖର୍ଚ୍ଚ ଆମେ କେତେ ଟଙ୍କା ଭିତରେ ସବୁ ସାମାନ କିଣିପାରିବା ଆପ୍ରୋକ୍ସିମେଟଲି, not in exact. ଆମେ କେତେ ଭିତରେ କରିପାରିବା ଯେ ଗୋଟେ କୃଷକ, ମଧ୍ୟବିତ୍ତର କୃଷକଟେ ସେ ତିଆରି କରିକି ତାର ଫସଲ ଚାଷ କରିପାରିବ ବା ସ୍ମାର୍ଟ ଏଗ୍ରିକଲଚର ସେ ସାହସ ଜୁଟେଇବ? 2-3 ଲକ୍ଷ ଟଙ୍କା ସୁଧରେ ଆଣିପାରେ। ସେ ପୁଞ୍ଜି ଆଣିବ ନା ଗଭର୍ଣ୍ଣମେଣ୍ଟ ଦବ ନା ଲୋନ୍ କରିବ? ଫାର୍ମର ଲୋନ୍, ଫାର୍ମର ଲୋନ୍ ବି ଦଉଛି। ଠିକ ଅଛି, ହଁ, ଧନ୍ୟବାଦ, ବସ।
ଲୋନ୍ କର।
ଲୋନ୍ ରୋହିତ ବେହେରା।
ତ ସାର୍, ଆମେ ଜାଣିଛେ କି ଆଜିକାଲି ମାନେ କ୍ଷେତ ଯେନ୍ ଆମେ ଚାଷ କରୁଛେ,
ଆଉ ଥରେ କୁହ, green farming to
ମୋର ପ୍ରୋଜେକ୍ଟର ନାଁ ହେଉଛି Green Farming to Safe Food Mission।
safe food mission.
ତାର ଅର୍ଥଟା ହେଉଛି ଆମେ ବିନା ରାସାୟନିକ ସାର ବ୍ୟବହାର କରିକି କି କେମିତି ରାସାୟନିକ ଜିନିଷ ବ୍ୟବହାର କରିକିରି ଆମେ ଜୈବିକ ଜିନିଷ ବ୍ୟବହାର କରିକି ଚାଷ କରବାଟା, ଆଉ ଯାହାଦ୍ୱାରା ଆମକୁ ଭଲ ଶସ୍ୟ, ଆଉ ସେ ଶସ୍ୟ ଆମେ ଯଦି ଖାଏମା, ଖାଦ୍ୟ ରୂପେ ଗ୍ରହଣ କର୍ମା, ଆମର ଦେହ ବି ଭଲ ରହିବା। ତ ଆଜିକାଲି କୃଷି କାର୍ଯ୍ୟରେ ବହୁତ ସାରା ରାସାୟନିକ ସାର ଆଉ ବହୁତ ସାରା ରାସାୟନିକ ଜିନିଷ ମାନେ ବ୍ୟବହାର ହେଉଛି। ତ ସେଟାକେ ଅଟକାବାର୍ ଲାଗି ମୁଇଁ ପ୍ରୋଜେକ୍ଟଟା ବନେଇଛି। ଆଉ ଏଟାର ଭିତରେ ଯେତିକି ସବୁ କମ୍ପୋନେଣ୍ଟ ଅଛି, ସେଟା ସବୁ ଜୈବିକ ଜିନିଷ ଉପରେ ବେସ୍ଡ। ତ ମୁଇଁ ଯେନ୍ ପ୍ରୋଜେକ୍ଟ ବନେଇଛେ, ସେଟା ଭିତରେ ଫାର୍ମିଂର ତିନିଟା ଭାଗ ଅଛି। ଗୋଟେ ହେଉଛି କଲଚରାଲ ମେଥଡ଼, ଗୋଟେ ବାୟୋଲୋଜିକାଲ ମେଥଡ଼, ଆଉ ଗୋଟେ ହେଉଛି ମେକାନିକାଲ।
ଛୁଆମାନେ କାହିଁ? ଆଉ କେନ୍ତା?
ଜଜ୍ ମାନେ ଆଇବେ ଯେନ୍ ଛୁଆଟାକେ ନେଇକିରି ଖୁଆଇବା ସେଟା ହେଇଛି ତ।
କେନ୍ଦର ର ର ର, ନୁହେଁ କର ବୋଲେ ଦେଖ, ର ର, ଦୁଇ ଜଣ ଠିଆ ହୁଅ, ତମର ଛୁଆ ପାଖେ ଠିଆ ହୁଅ।
ଯା ଗଲେ ନା ମନୀଷା ଗଲେ ନା ଚଲ।
ଦେଖିଲ, ସବସ୍କ୍ରାଇବ ନାଇଁ କରି କରିଛ, କମେଣ୍ଟ କରିଦେବ। ଚିହ୍ନଲି ଚିହ୍ନଲି।
ଆମର ଶରୀର କେମିତି ମାନେ ଠିକ ରଖମା ଯେ ଇ ବାବଦରେ ପ୍ରୋଜେକ୍ଟ ବୁଝିହଉଛେ? ଯେନ୍ କୁରକୁରି ଖାଉଛ, ଯେନ୍ ପକେଟ ଖାନା ଯେନ୍ ଖାଉଛ, ସେ ଜିନିଷଟା ଖରାପ ହବ, ହେଲା। ଦେଖ, ଧୂମପାନ ଅଛେ, ନିଶା ଦ୍ରବ୍ୟ ଅଛେ, ଯେକୌଣସି ବି ନିଶା ଧର୍ମ ସେ ତାର ଦ୍ୱାରା। ଦେଖ, ଇନ ଦୁଇଟା ଫଟୋ ଅଛେ, ଗୋଟେ ସ୍ୱାସ୍ଥ୍ୟ ବାଲା, ଗୋଟେ ଅସ୍ୱାସ୍ଥ୍ୟ ବାଲା। ଫଳମୂଳ ଖାଇବା, ମାଛ ମାଂସ ଅଣ୍ଡା ଖାଇବା। ଇଆଡ଼େ କାଣା ଲେଖା ହେଇଛି ନିନି?
ସେପଟେ କାଣା ଲେଖା ହେଇଛି? ପନିପରିବା। ଏଇ ଜିନିଷ ଆମେ ଖାଇବାର କଥା ହେଲା, ଯାହାଦ୍ୱାରା ସ୍ୱାସ୍ଥ୍ୟ।
କାଣା ଖାଇବ? କାଣା ଖାଇବ? ପନିପରିବା କି କୁରକୁରେ? ପନିପରିବା ଖାଇଲେ କାଣା ହେସି? କାଣା ହେସି କହ? ପନିପରିବା ଖାଇଲେ କାଣା ହେସି? କାଣା ହେସି ରେ ବାବୁ, ବତେଇ ଦେ। ଭିଟାମିନ୍ ମିଳିଲେ କାଣା ହେସି? ଭିଟାମିନ୍ ମିଳିଲେ କାଣା ହେସି? ଆମର ଶରୀର କେ ଭିଟାମିନ୍ ମିଳିଲେ କାଣା ହେବା? ଆମର ଦେହ ଭଲ ରହିବା, ସୁନ୍ଦରୀ ସୁନ୍ଦରୀ ଦିଶବ, କାଟା କାଟା ବଢିଆ ଦିଶବ, ସ୍ୱସ୍ଥ ରହିବ। ନାଇଁ ଗୁରା ଗୁରା ହେଇଯିବ ସମସ୍ତେ, ସୁନ୍ଦରୀ ସୁନ୍ଦରୀ ପୁରା ହେଇଯିବ, ବ୍ୟୁଟିଫୁଲ ବ୍ୟୁଟିଫୁଲ। ହଁ, ନାଇଁ କୁରକୁରେ ମୁରକୁରେ ନା ଖାଇବ। ହଁ, ଭଲେଣ୍ଟିୟରି କେବେ କରିଦଉଁ ଟିକେ। ସବୁକେ କଭର କରବାର ଅଛି। କାଁ କରିଛ ରେ? କଲା ରଙ୍ଗା। ଇନଟା କାହିଁ ଗଲେ ରେ? ପଲେଇ ଗଲେ ନ, ଖାଇ ଗଲେ ନ।
ବର୍ଷା ପାଣି ବର୍ଷା ମାସ ବର୍ଷିଛି ପାଣି ବର୍ଷିଛି କି ନି ବର୍ଷା?
କାଣା କହିମି?
ଆପଣଙ୍କର ଏଇଟା କାଣା ଲଗେଇଛନ୍, କାଣା ଏଇଟା?
ଆମେ ନାଇଁ ଲଗେଇ, ମୋର୍ କାମ ଅଲଗା ଥିଲା ଫ୍ରେଣ୍ଡସ୍ ମାନେ। ମୁଇଁ ଏନୁ ବସିଛେ, ମତେ ପଚରଉଛନ୍ କାଣା ଲଗେଇଛନ୍। ଆମରଟା ନୁହେଁ ସେଇଟା, ଆମେ ଜୁଗି ଦେଇଛୁ। ଆଉ ମୁଇଁ ତ ସବୁଆଡ଼େ ଭିଡ଼ିଓ କରି କରି ଅଧା ହେଲି, ଏଛେନ୍ ଟିକେ ବସିଛେ, ତାପରେ ଖାଇଯିମୁ। ମୋର୍ ଭିଡ଼ିଓ ନାଇଁନ ବୋଲି ଆଜ୍ଞା ମତେ ଭିଡ଼ିଓ ବନେଇ ଦଉଛନ୍।
ଯାହାଟା ସେ ପଚରୁଛେ ବୋଲି। ଏଇଟା ଗୋଟେ ଦେଖୁନ୍, ଚୌକି ଚୋର, ଚୌକି ଚୋରି ଚୋରି ନେସନ୍। ଏମାନେ ଗୋଟେ ଦଲ ଅଛନ୍, ଦେଖୁନ୍, ଚୌକି ଚୋର ଦଲ।
ସବୁ ଚୌକି ନେଇଯାଇଛ।
ଚୌକି ଚୋର ଦଲ ଏଇଟା ଯାଇ ଚୌକି ମାନେ ନେସନ୍। ଇଏ ହଉଛନ୍ ଆମର ରୀନା ନାନୀ, ରଶ୍ମିତା ନାନୀ।
ଖାଇ ଯାଉଛୁ, ଚାଲୁନ୍ ଖାଇଯିମା। କାଣା କାଣା ହେଇଛେ ଦେଖମା ଖାଇବାର ଜାଗା ନିକି।
ଚିକେନ ହେଇଛେ, ଚିକେନ ହେଇଛେ।
ଦେଖିଲେ ତ ଆମେ ବିଶ୍ୱାସ କରିମୁ ଚିକେନ ହେଇଛେ କି କାଣା ହେଇଛେ ଯେ।
ଓକେ।
ଶନିବାର ଦିନ ଆମେ ଚିକେନ ନା ଖାଉ।
ଚାଲୁନ୍ ଯିମା ଫ୍ରେଣ୍ଡସ୍ ମାନେ ଖାଇବା ନିକେ, ଖାଇବାଟା ଦେଖମା କାଣା କାଣା ହେଇଛେ ଯେ। ଆପଣମାନେ ଜରୁର କମେଣ୍ଟ କରିବେ କେନ୍ତା କେନ୍ତା ହେଇଛେ। ଆମର ଛୁଆମାନେ ତ ବହୁତ ବଢ଼ିଆ ବଢ଼ିଆ ବନେଇଛନ୍, ଆଉ କେନ୍ତା ବନେଇଛନ୍ ଆଉ କମେଣ୍ଟ କରିବେ। ଆଜ୍ଞା ମାନେ କାଣା କାଣା କହିବେ କାଏଁ?
ଖୁସି ଲାଗୁଛି ସବୁ ଦେଖିକି।
ହେଁ ଦୁଇ ହେମା ହେନୁ ମାଇକିରି ଦୁଇ। କାଣା ଖାଉଛନ୍ ଆପଣ, ଚିକେନ କି ପନିର? ପନିର ଚିକେନ ପରେ ହେଇଛେ। ଇଆଡ଼େ ଦେଖମା କାଣା କାଣା ହେଇଛେ ଆଜ୍ଞା ମାନଙ୍କର। ଇଆଡ଼ୁ ଖଲି ଦନା ମିଲବା କି ନାଇଁ?
ଛଡ଼ ଏଟାକେ ଛଡ଼ ହେ ଖୋଲି ମାନେ ଏଟାକୁ ଡବଲ ଖୋଲି ଦେଖିକିରି ଦିଅ। ନାଇଁ କେଁ?
ଦୁଇଟା ହେଲେ କାଣା ହେବା? ଦିଅ। ରେ ବାବୁ, ଲହସି ପଡ଼ବା। ର ର ର ଟିକେ କମ୍। ଚିକେନ ଖାଏମୁ ଆମେ ସବୁ ଖାଇବା ଲୋକ। ଆପଣଙ୍କର କାଣା ଏ ପନିର? ନାଇଁ ଖାଏ।
ଏତେ ତକ ଦେବି ନା। ଆଉ
ଆପଣ କାଣା ଧରିଛନ୍ ସ୍ପେସିଆଲ? ପନିର।
ମୁଇଁ ତ ସ୍ପେସିଆଲ କିଛି ନାଇଁ ଧରିଛେ, ସବୁ ଧରିଛେ ମୁଇଁ। ଏ ମୋର ଟିମ୍ ଧରିକରି ସବୁ ଚାଲୁଛେ, ଠିକ ଚାଲିছে।
ଦେଖେ,
ଆପଣ ସବୁ ଭିଡ଼ିଓ କରିଛନ୍ ସବୁ?
ସବୁଟା ଟିକେ ଟିକେ କରିଛେନ୍ ତ ଯେତ୍କି ହେବା।
ପଠାବେ କେନ୍କେ?
ହେଁ?
କେନେ ଗୋଟେ ପଠାବେ ଆମର ଫେସବୁକ୍ ନାମ।
ହଁ। କେନ୍ତା ଲାଗୁଛି? ଭଲ ଲାଗୁଛି।
ଦେନି କାଣା ଖରାପି ଅଛେ ବୋଲି କହିଲେ କହିବେ, କେନ୍ତା ଲାଗୁଛେ ବୋଲେ ଭଲ ତ ସଭେ କହିବେ।
କାଣା ଖରାପ ଅଛି?
ତଲି ଥି ଅଛେ କି ଖଟା ଥି, ଡାଲ ଥି କି ଝୁରି ଝୁରା ଦରକାର ଥିଲା ସାର୍?
ପାପଡ଼।
ଝୁରି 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 ଦରକାର ଥିଲା।
ସୁଖା ଝୁରି ପୁଡ଼ା। ଛୁଆମାନଙ୍କୁ ଦେଖେଇ ଦେସି ଟିକେ, ବାଟୁଛନ୍। ଖାଇବା ନିକେ ପଲେଇ ଆସ୍ନୁ ଫ୍ରେଣ୍ଡସ୍। ହେଇଛେ ଭାତ, ଡାଲି, ଖଟା, ଏଇଟା ତରକାରୀ, ଚିକେନ। ଆଉ ଯେ ଚିକେନ ନାଇଁ ଖାଏ ତାର୍ ଲାଗି ହେଇଛେ ପନିର। ତ ମୁଇଁ ତ ନୁହେଁ ଖାଏ, କେନ୍ତା ଲାଗୁଛେ ଯେ ଖାଇକି ଦେଖ୍ସି କେନ୍ତା ହେଇଛେ ଯେ। ଆଉ ଚିକେନ ଖାଇବି।
ଖାଉନ୍, ଦେଖିବେ। ଆଗରୁ ବି ଖାଇଛନ୍ ବହୁତ, ଆଉ ଏଇଥରଟା କେନ୍ତା ଲାଗୁଛେ କହିବେ।
ବଢ଼ିଆ ହେଇଛେ, ଏକ ନମ୍ବର। ଖଟା ଟିକେ ଖାଇସି।
ଖଟା ଏକ ନମ୍ବର ହେଇଛେ ରେ।
ଭଲ୍ ହେଇଛେ, ଖଟା ବି ବହୁତ ବଢ଼ିଆ ହେଇଛେ।
ସାର୍, ଏମାନଙ୍କ ଟିକେ ଭ୍ୟୁ ନେଇଯିବେ ଆମର ବାଟ ଏମାନଙ୍କ ଛୁଆମାନଙ୍କୁ। ପଚରଉନ୍, ଛୁଆମାନଙ୍କୁ ପଚରଉନ୍।
ଛୁଆମାନେ ବନ୍ଦ କଲେ କାଁ? ଛୁଆମାନେ ଏକ୍ଜିବିସନ୍ କେନ୍ତା କରିଛନ୍ ଯେ ସବୁ ତ ମୁଇଁ ଅପଲୋଡ଼ କରମି ଯେତ୍କି ବି ହେବା। ଲମ୍ବା ହେଇଯିବା ଭିଡ଼ିଓଟା, ତ ଜରୁର ଦେଖିବେ ସବୁ ଭିଡ଼ିଓ ଫ୍ରେଣ୍ଡସ୍ ମାନେ, ଆଉ କମେଣ୍ଟ କରିବେ ଛୁଆମାନେ କେନ୍ତା କେନ୍ତା କରିଛନ୍ ଯେ। ଆଉ ଆପଣମାନେ ବି ଛୁଆମାନଙ୍କୁ ଉତ୍ସାହିତ କରିବେ ଯେ ଆଉ ବି ଆଗ୍କେ ଆଉ ବଢ଼ିଆ ବଢ଼ିଆ କରିବେ। ଯେ ଯେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ ଜରୁର କରିଦେବେ, ଲାଇକ୍ କରିବେ, ସେୟାର କରିବେ।
ପୃଥିବୀ ପାଇଁ ବଡ଼ ସମସ୍ୟା। ଏହା ମାଟି କିମ୍ବା ପାଣିରେ ସହଜରେ ଗଳେ ନାହିଁ, 500ରୁ 1000 ବର୍ଷ ପର୍ଯ୍ୟନ୍ତ ରହିଯାଏ ଏବଂ ଏହି ୱେଷ୍ଟ ପ୍ଲାଷ୍ଟିକକୁ ପୋଡ଼ିଲେ ଏଥିରୁ ବିଷାକ୍ତ ଧୂଆଁ ହୁଏ ଏବଂ ପରିବେଶର ବହୁତ କ୍ଷତି କରିଥାଏ। ଏହି ପରିବେଶକୁ ଆମେ ସୁରକ୍ଷିତ ରଖିବା ପାଇଁ ଦୁଇଟି ବାଟ ଅଛି। ୟା ତ ଆମେ ପ୍ଲାଷ୍ଟିକର ବ୍ୟବହାର କମ୍ କରିଦେବା ୟା ତ ଆମେ ଏହି ୱେଷ୍ଟ ପ୍ଲାଷ୍ଟିକରୁ ନୂଆ କିଛି ତିଆରି କରିବା। କିନ୍ତୁ ଆଜିକା ସମୟରେ ପ୍ଲାଷ୍ଟିକର ବ୍ୟବହାର କମ୍ କରିଦେବା ଅସମ୍ଭବ ବା କଷ୍ଟଦାୟକ। ଏଥିପାଇଁ ମୁଁ ଏହି ୱେଷ୍ଟ ପ୍ଲାଷ୍ଟିକରୁ ନୂଆ କିଛି ତିଆରି କରିବା ଉପାୟକୁ ନେଇ ଏହି ୱେଷ୍ଟ।
କାହିଁକି ହୁଏ, କିପରି ହୁଏ, କଣ ପାଇଁ ହୁଏ, ପ୍ରଶ୍ନ ଆକାରରେ ଯେଉଁ ବିଷୟ ତାହା ବିଜ୍ଞାନ। ଦୃଷ୍ଟିକୋଣରେ କଳ୍ପଜନକ ପରିବର୍ତ୍ତନ ହିଁ ବିଜ୍ଞାନ। ବିଜ୍ଞାନର ଏକ ଜୟଯାତ୍ରାରେ କୁନି ପିଲାର ପ୍ରୟାସ ନୂତନ ଅଧ୍ୟାୟ ସୃଷ୍ଟି କରିଥାଏ। ସ୍ୱର୍ଣ୍ଣିମ ଗୌରବମୟ ଉଦ୍ଭାବନ ପଥର ପଥିକଟିଏ ସାଜି ଆଗାମୀ ଦିନରେ ଇତିହାସ ସୃଷ୍ଟି କରିଥାଏ। ତେଣୁ ଚାଲନ୍ତୁ ସମସ୍ତେ ଆଜି ଏହି ଅବସରରେ, ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀର ଏହି ଉଦଯାପନୀ ଅବସରରେ ଆମେ ସମସ୍ତେ ମିଶି ଆମର ବରେଣ୍ୟ ଅତିଥିଗଣଙ୍କୁ ସ୍ୱାଗତ କରିବା ଏବଂ ମଞ୍ଚ ଉପରକୁ ପାଛୋଟି ଆଣିବା। ଆମ ଗହଣରେ ଆମେ ସମ୍ମାନିତ ଅତିଥି ଭାବରେ ପାଇଛୁ ଶ୍ରୀଯୁକ୍ତ ମାନସ ମହାନ୍ତି ମହୋଦୟ, Divisional Manager, SBI Life Insurance Corporation Limited, Sambalpur, ଯିଏକି ଆମ ସହିତ ସବୁ ସମୟରେ ଆମ ସମସ୍ତ କାର୍ଯ୍ୟରେ ସହଯୋଗ କରିଥାନ୍ତି। ମୁଁ ଅନୁରୋଧ କରିବି ବିଓ ମ୍ୟାଡ଼ାମ ମହୋଦୟାଙ୍କୁ, ସେ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ କରିବେ। ଆମ ଗହଣରେ ଆମେ ମୁଖ୍ୟ ବକ୍ତା ରୂପରେ ପାଇଛୁ ଶ୍ରୀଯୁକ୍ତ ଭୁବନାନନ୍ଦ ପଟ୍ଟନାୟକ। ଧନ୍ୟବାଦ ମ୍ୟାଡ଼ାମ। ମୁଁ ଅନୁରୋଧ କରିବି ଆମର ବରେଣ୍ୟ ଅତିଥିଗଣଙ୍କୁ, ସେମାନେ ନିଜ ନିଜ ସ୍ଥାନ ଗ୍ରହଣ କରିବେ। ପରିଶ୍ରମର ଫଳସ୍ୱରୂପ ଆଜି ଆମ ସମ୍ମୁଖରେ ଏହି ଗୋଷ୍ଠୀ ସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ।
ବିପଦ ସେଠାରେ ଘର କରିବା ନଥିବ ବିପଦ।
ମୋବାଇଲଟା ଧର, ମୋର ମୋବାଇଲଟା ଧର। ଦେଖ, ଧର, ଦେଖ।
କିଏ ଆମ ପରି ହେବ କୁହ? ଆମେ ବିଜ୍ଞାନ ଯୁଗର ଝିଅ। କିଏ ଆମ ପରି ହେବ କୁହ? ଆମେ ବିଜ୍ଞାନ ଯୁଗର ଝିଅ।
ଆଜିର ଏଇ ଗୋଷ୍ଠୀ ସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ ମୋ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟାଙ୍କୁ ଅନୁରୋଧ କରିବି, ସେ ଆମର ପିଲାମାନଙ୍କ ପାଇଁ ତାଙ୍କର କିଛି ଉତ୍ସାହପ୍ରଦ ସମ୍ଭାଷଣ ରଖିବେ ଏବଂ ବିବରଣୀ ପଠନ ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି।
ସମସ୍ତଙ୍କୁ ନମସ୍କାର। ଗୋଷ୍ଠୀ ସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ, ସାଇନ୍ସ ଏକ୍ଜିବିସନ ଏବଂ ସାଇନ୍ସ କୁଇଜର ଉଦଯାପନୀ ସଭାର ମଞ୍ଚାସୀନ ମୁଖ୍ୟ ଅତିଥି ସମ୍ମାନନୀୟା ଗୀତାଞ୍ଜଳି ଭୋଇ ମ୍ୟାଡ଼ାମ, ଏଠାରେ ସମ୍ମାନିତ ଅତିଥି ଶ୍ରୀ ମାନସ ମହାନ୍ତି ଆଜ୍ଞା, ମୁଖ୍ୟ ବକ୍ତା ଭୁବନାନନ୍ଦ ପଟ୍ଟନାୟକ ସାର୍, ଆମର ପରିବାରର ମୁଖିଆ, ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀ।
ପ୍ରବେଶ କଲି, ମୋତେ ଦୁଇଟା ଜିନିଷର ସ୍ମୃତି ମୋର ମନେ ପଡ଼ିଗଲା।
ହୁଏତ ଏ ଉଦଯାପନୀ ଉତ୍ସବରେ ଭାଷଣ ଶୁଣିବା ବା କୌଣସି ତାତ୍ତ୍ୱିକ ଆଲୋଚନା ଶୁଣିବା କାହାରି ଧୈର୍ଯ୍ୟ ନାହିଁ, ତଥାପି ଦୁଇ ପଦ ମୁଁ କହିବି। ଆଜି ଯେଉଁ ମଞ୍ଚରେ ମୁଁ ଛିଡ଼ା ହେଇଛି ଏବଂ ଏଇ ଯେଉଁ ମଞ୍ଚରେ ଦୁଇ ପଦ କହିବାର ସୁଯୋଗ ପାଇଛି, ଯଦି ମୋ ଭାଷାଟି କାହା ପାଖକୁ ପହଞ୍ଚି ପାରୁଛି, ସେଇଥିରେ ବି ବିଜ୍ଞାନର ମହତ୍ତ୍ୱ ରହିଛି। ଅର୍ଥାତ୍ ସୂର୍ଯ୍ୟ ଉଦୟ ଠାରୁ ଅସ୍ତ ଯାଏ ଦୈନନ୍ଦିନ ଜୀବନରେ ଆମେ ଯାହା ଯାହା ବ୍ୟବହାର କରୁଛେ, ସବୁ ହେଉଛି ବିଜ୍ଞାନର ଅବଦାନ। କେବଳ ଥିବ ୱିଲିୟମ, ଆମ ଯେଉଁ ସୁନିତା ୱିଲିୟମ୍ସ କେମିତି ସବୁ ମହାକାଶରେ ଥିଲା ବେଳକୁ ସବୁ ବାନ୍ଧି ହେଇକିରି ରହୁଥିଲେ, ଉଡ଼ିଯିବେ। ଟିଭି ଶୋ ଗୁଡ଼ାକରେ ବି ଦେଖୁଥିବ ଯେ ସେଇଥିରେ କ'ଣ ହୁଏ, ଧୀରେ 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 ଆମର ଘନତ୍ୱ କମି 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 ଯାଏ। ତ ପିଲା ସମୟରେ ତ ଏତେ କଥା ଆମେ ବିଜ୍ଞାନର କହିପାରିବା ନାହିଁ। କେବଳ ଯେହେତୁ ମୋ ସାମ୍ନାରେ ମୁଁ ଦେଖୁଛି ଯେ ଗାର୍ଡ଼ିଆନ କିଛି ବସିଛନ୍ତି, ଅଭିଭାବକ ଅଭିଭାବିକା ବସିଛନ୍ତି, ଯାହାର ପିଲାମାନେ କି ଏ ବିଜ୍ଞାନ ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିଲେ। ଏବଂ ମହାନ୍ତି ସାର୍ ଯେମିତି କହିଲେ ଯେ ଆମେ ପଶୁ ପଶୁ କିଛିଟା ଷ୍ଟଲ୍ ଦେଖିଲୁ, ପିଲା ବିଭିନ୍ନ ବିଜ୍ଞାନ ପ୍ରକଳ୍ପ ନେଇକିରି କିଛିଟା ମଡ଼େଲ ପ୍ରଦର୍ଶନ କରୁଛନ୍ତି। ସେମାନେ ପଚାରିଲେ ତାକୁ ବୁଝଉଛନ୍ତି ଯେ କ'ଣ ଇଏ ସଏଲ୍ କନଜରଭେସନ୍ କ'ଣ ବା
ଅଛି କି ନାହିଁ, କ'ଣ ପାଇଁ କରୁଛେ। ଯଦି ଆମେ ପ୍ରତିଟି ଆଖପାଖରେ ଆମେ ଯାହା ଦେଖୁଛେ, ପ୍ରତିଟି ଜିନିଷରେ ବର୍ତ୍ତମାନ ଏଠି ବିଜ୍ଞାନର ବ୍ୟବହାର ହିଁ ହେଇଛି। ଏଇଟା ଆମେ ଯାହା ଏବେ କଥା ହଉଛେ ଏବେ, ତ ଏଇଟା ଲାଉଡ ସ୍ପିକର ଲାଗିଛି କି ମାଇକ୍ରୋଫୋନ ଲାଗିଛି, ଏଇଟା ହେଉଛି ବିଜ୍ଞାନର ଅବଦାନ। ସେମିତି ଆମ ଆଖପାଖରେ ଆମେ ଦେଖୁଛେ, ଏ ପାଖରେ ଗାଡ଼ି ଅଛି, ପ୍ଲାଷ୍ଟିକ ଚେୟାର ଅଛି, ଏସବୁ ପ୍ରତିଟି ଜିନିଷ ହେଉଛି ବିଜ୍ଞାନର ଅବଦାନ।
ରାର ଆମର କୁଇଜ, ଆମର ସାଇନ୍ସ କୁଇଜ ଏବଂ ସାଇନ୍ସ ସେମିନାର, ଏଇଭଳି ଅନେକଟି କାର୍ଯ୍ୟକ୍ରମ ଆଜି ସମ୍ମିଳିତ ଭାବରେ ଏଠାରେ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ଆମର ସମସ୍ତ ଅତିଥିଗଣ ଆପଣମାନଙ୍କୁ କହିସାରିଛନ୍ତି ଯେ ଏହି ପ୍ରତିଯୋଗିତାରେ।
ମ୍ୟାଡ଼ାମ ଏବଂ ମଞ୍ଚାସୀନ ଆମ ଶିକ୍ଷା ବିଭାଗ ଆମ ବିଓ ମ୍ୟାଡ଼ାମ, ଏବିଓ ସାର୍, ପୁଣି ଥରେ ସମସ୍ତଙ୍କୁ ନମସ୍କାର, ଜଣାଇବା ସହିତ
ତ ଫ୍ରେଣ୍ଡସ୍ ମାନେ, ଆଜିର କାର୍ଯ୍ୟକ୍ରମ ସରିଗଲା ସାଇନ୍ସ ଏକ୍ଜିବିସନ୍। ତ ଆପଣମାନଙ୍କୁ କେନ୍ତା ଲାଗଲା ଜରୁର କମେଣ୍ଟ କରିବେ। ଭଲ ଲାଗିଲା ଲାଇକ୍, ସେୟାର
ମୁଁ ଆମ ମାନସ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ତରଫରୁ ଆଜିର ଏହି ସଭାକୁ ଭଙ୍ଗ କରାଗଲା।
କରୁନ୍। ଭଲ ଭଲ ଲାଇକ୍, ସେୟାର, କମେଣ୍ଟ କରୁନ୍।
ପୁରା ଲାଇକ୍ କରମୁ ବି, ପୁରା ସେୟାର ବି କରମୁ।
ହଁ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଭରି ଭରି କରି ଭଲ କରି।
ପୁରା ବହୁତ କମେଣ୍ଟ କରମୁ।
ହଁ, ବହୁତଟେ କରିବେ। ହଉ ଫ୍ରେଣ୍ଡସ୍ ମାନେ, ଆଜି ଲାଗି ଏତ୍କି ରହିଲୁ, ସରିଗଲା। ସମସ୍ତେ ଏଛେନ୍ ଯିମୁ। ହଁ, ଏଛେନ୍ ଫଟୋ ଶୋ ହେବା ଲାଷ୍ଟ। ତ କେନ୍ତା ଲାଗିଲା ଆଜି ଲାଗି, ବାଏ ବାଏ। ମାନେ ର ଟିକେ ଜଙ୍ଗଲଟା ଦେଖେଇ ଦେସି। ଏନ୍ତା ଜଙ୍ଗଲରେ ଏଇଟା ଅଛି, ପାହାଡ଼ ପର୍ବତ ଘେରା ଭିତରେ ସ୍କୁଲଟା ଅଛି। ସନ୍ଧ୍ୟା ହେଇଗଲା, ଚାଲୁ ଆମେ